ଗୋଟିଏ ହତ୍ୟା, ଯେଉଁଥିରେ ହତିଆର ଥିଲା ସାପ। ସ୍ୱାମୀ ରଚିଥିଲା ପାପର ଷଡ଼ଯନ୍ତ୍ର। ସତ ଥିଲା ସାପଠାରୁ ବି ଭୟଙ୍କର। ବିଶ୍ୱାସର ହତ୍ୟାକାରୀ ଥିଲା ଅବିଶ୍ୱାସର ବିଷ। ସମ୍ପର୍କ ଯେତେବେଳେ ଅଳନ୍ଧୁ ଖାଏ, ବିଶ୍ୱାସରେ ଯେତେବେଳେ ବିଷ ମିଶେ, ସେତେବେଳେ ମଣିଷ ସାପଠାରୁ ବି ଭୟଙ୍କର ପାଲଟିଯାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭୁଲିଯାଏ। ସାତ ଜନ୍ମର ସାଥୀକୁ ହତ୍ୟା କରିବାକୁ ବି ପଛାଏ ନାହିଁ। କିନ୍ତୁ ପାପ କେବେ ଲୁଚି ରହେ ନା। ସତ ଚିତ୍କାର କହି କୁହେ ଷଡ଼ଯନ୍ତ୍ରର କଥା। ହତ୍ୟାର ଅନେକ କାହାଣୀ ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି ସାପ ଦ୍ୱାରା ହତ୍ୟା? ସାପ ଦ୍ୱାରା ମାରି ହତ୍ୟାକୁ ଅପମୃତ୍ୟୁ ଦର୍ଶାଇବାର ମାଷ୍ଟର ପ୍ଲାନ୍ ତିଆରି ହୋଇଥିଲା କେରଳରେ। କେରଳର ଜଣେ ସ୍ୱାମୀ ନିଜ ପତ୍ନୀଠାରୁ ପିଛା ଛଡ଼ାଇବା ପାଇଁ ରଚିଥିଲା ଏହି ଭୟଙ୍କର ଷଡ଼ଯନ୍ତ୍ର, ଯିଏ ଏବେ ନିଜ ଅପରାଧ ପାଇଁ ପାଇଛି ଦୁଇ ଦୁଇ ଥର ଆଜୀବନ କାରାଦଣ୍ଡ। ଅର୍ଥାତ୍ ହତ୍ୟାକାରୀ ସ୍ୱାମୀ ଏବେ ବାହାର ଦୁନିଆ ଦେଖିବାର ସମ୍ଭାବନା ଖୁବ୍ କମ୍। ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ କ'ଣ ଥିଲା, କେମିତି ସାପକୁ ହତିଆର କରି ହୋଇଥିଲା ହତ୍ୟା। କେରଳର କୋଲମର ଏକ ଅଦାଲତ ସୋମବାର କୋବ୍ରା ସାପ ଦ୍ୱାରା ସ୍ତ୍ରୀକୁ ହତ୍ୟା କରିବା ମାମଲାରେ ସୁରଜ ଏସ୍ କୁମାର ନାମକ ଜଣେ 28 ବର୍ଷୀୟ ଯୁବକଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ସୁରଜଙ୍କ ନାଁରେ ଆଇପିସିର ଧାରା 302, 307, 328 ଏବଂ 201 ଦଫା ଲାଗିଛି। ସ୍ତ୍ରୀକୁ ସାପ ଦ୍ୱାରା ମାରିବା ଅଭିଯୋଗରେ ଏହି ଅଦାଲତ ସୁରଜକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 6 ମେ 2020 କୋଲମ ଅଞ୍ଚଳରେ ରହୁଥିବା ଉଥ୍ରାଙ୍କ ମୃତ୍ୟୁ ସାପ କାମୁଡ଼ିବା ଦ୍ୱାରା ହୋଇଥିଲା। ଉଥ୍ରା ଏହା ପୂର୍ବରୁ ନାଗ ସାପ କାମୁଡ଼ାର ଶିକାର ହୋଇ ଚିକିତ୍ସିତ ହୋଇଥିଲେ। ଏଭଳି ସ୍ଥିତିରେ ପୁନର୍ବାର ନାଗସାପ କାମୁଡ଼ାର ଶିକାର ହେଲେ ଉଥ୍ରା। ଏହି ଘଟଣା ଉଥ୍ରାଙ୍କ ବାପାଙ୍କୁ ସନ୍ଦେହରେ ପକାଇଥିଲା। ଘଟଣା କ'ଣ ଜାଣିବା ପାଇଁ ସେଠାକାର ଏସ୍ପି ଏସ୍ ହରିଶଙ୍କରକୁ ସାକ୍ଷାତ କରି ଅଭିଯୋଗ କରିଥିଲେ ଉଥ୍ରାଙ୍କ ବାପା। ତେବେ ଦ୍ୱିତୀୟ ଥର ସାପ କାମୁଡ଼ିବା ଦ୍ୱାରା ଉଥ୍ରାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ପୋଲିସ ଏକ ଅନ୍ୟାଚୁରାଲ ଡେଥ୍ ମାମଲା ରୁଜୁ କଲା। ଏହାକୁ ନେଇ ଉଥ୍ରାଙ୍କ ବାପା ହରିଶଙ୍କର ଅନେକ ପଶୁ ବିଜ୍ଞାନୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। 26 ମେ 2020ରେ ରାତିରେ ଶୋଇଥିବା ବେଳେ ଉଥ୍ରାଙ୍କୁ ନାଗ କାମୁଡ଼ିଥିଲା। କିନ୍ତୁ ଏହାକୁ ଏକ ଦୁର୍ଘଟଣା ବୋଲି ମାନିବା ହରିଶଙ୍କରଙ୍କ ପାଇଁ ସାମାନ୍ୟ ନଥିଲା, କାରଣ ନାଗ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ସକ୍ରିୟ ହୁଅନ୍ତି, ଯାହାକୁ ପଚରାଉଚରା ପରେ ହରିଶଙ୍କର ଜାଣିବାକୁ ପାଇଥିଲେ। ବିଳମ୍ବ ରାତିରେ ନାଗ ସକ୍ରିୟ ରହିବା ଘଟଣା ସାମାନ୍ୟ ନୁହେଁ। ଖାଲି ସେତିକି ନୁହେଁ, ଘର କବାଟ ଏବଂ ଝରକା ମଧ୍ୟ ବନ୍ଦ ଥିଲା, ଯାହା ଆଉ ଏକ କାରଣ, ଯାହା ହରିଶଙ୍କରକୁ ବାରମ୍ବାର ସନ୍ଦେହ କରିବା ପାଇଁ ବାଧ୍ୟ କରୁଥିଲା। ସେ ମଧ୍ୟ ଶାନ୍ତିରେ ବସିନଥିଲେ। ଝିଅ ମୃତ୍ୟୁର ରାଜ ଖୋଲିବାକୁ ସେ ଅହରହ ଲାଗି ପଡ଼ିଲେ। ଏସ୍ଆଇଟି ଟିମ୍ ତଦନ୍ତରୁ ଜଣାଗଲା ଯେ ଉଥ୍ରାଙ୍କ ଶରୀରରେ ପ୍ରାୟ 2.3 ସେଣ୍ଟିମିଟର ଏବଂ 2.5 ସେଣ୍ଟିମିଟରର କ୍ଷତ ଚିହ୍ନଟ ହୋଇଥିଲା। କିନ୍ତୁ ବୈଜ୍ଞାନିକ ଗବେଷଣା କହେ, ଭାରତୀୟ ନାଗ କାମୁଡ଼ିବା ଦ୍ୱାରା 2 ସେଣ୍ଟିମିଟରରୁ ଅଧିକ କ୍ଷତ ହୋଇନଥାଏ। ତେବେ ସାପର ଅଟୋପ୍ସି ପରୀକ୍ଷାରୁ ଜଣାଗଲା ଯେ ସାପକୁ ଅଧିକ ଆକ୍ରମଣାତ୍ମକ କରିବା ପାଇଁ ତାକୁ ଏକ ସପ୍ତାହ ପର୍ଯ୍ୟନ୍ତ ଭୋକିଲା ରଖାଯାଇଥିଲା। ତଦନ୍ତ ପରେ ଏହା ମଧ୍ୟ ସାମ୍ନାକୁ ଆସିଲା ଯେ ଉଥ୍ରାଙ୍କୁ ଯୌତୁକ ଲୋଭରେ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଘଟଣା ଦିନ ସୁରଜ ଦୁଇଟି ବିଷାକ୍ତ ସାପ କିଣିଥିବା ସୂଚନା ମିଳିଥିଲା, ଗୋଟିଏ ରସେଲ ଭାଇପର ଏବଂ ଅନ୍ୟଟି ନାଗ। ତେବେ ତଦନ୍ତ ପରେ ଜଣାପଡ଼ିଲା ଯେ ସୁରଜ ସାପ ଦ୍ୱାରା ହତ୍ୟା ବିଷୟରେ ଖୁବ୍ ପଢ଼ାପଢ଼ି ସହିତ ଭିଡିଓ ମଧ୍ୟ ଦେଖିଥିଲା। ଅନ୍ୟପଟେ ଉଥ୍ରାଙ୍କ ଶାଶୁ ଶ୍ୱଶୁରଙ୍କ ନାମରେ ଯୌତୁକ ନିର୍ଯାତନାକୁ ନେଇ ମାମଲା ରୁଜୁ ହୋଇଛି। ତେବେ ଦୋଷୀକୁ ଉଚିତ ଦଣ୍ଡ ମିଳିଥିବାରୁ ଉଥ୍ରାଙ୍କ ପରିବାରକୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଉଥ୍ରାଙ୍କ ହତ୍ୟା ଗୋଟିଏ କଥା କହୁଛି, ବିଶ୍ୱାସରେ ବିଷ ମଣିଷଠାରୁ ଅଧିକ ଆଉ କେହି ଦେଇପାରେ ନା। Bureau report, Nandighosh digital.